ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିରୋଧୀ। ଜରୁରୀ ପରିସ୍ଥିତି କଥା ଉଠାଇ ବର୍ଷିଲେ ମୋଦି। ପଛୁଆ ପାଇଁ ପୂର୍ବ ସରକାରକୁ ଦାୟୀ କଲେ ମୋହନ। ସାରା ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ବି ଆମେ ଅନେକ କ୍ଷେତ୍ରରେ ପଛୁଆ ହୋଇ ରହିଛୁ। ଏଥିପାଇଁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରି 50 ବର୍ଷ ତଳର ଜରୁରୀକାଳୀନ ପରିସ୍ଥିତିର କଥା ଉଠାଇ ବର୍ଷିଛନ୍ତି। ସରକାର ଫାଇଲରେ ନୁହେଁ, ଲୋକଙ୍କ ଲାଇଫରେ ରହିବା ଉଚିତ। ସରକାର ଲୋକଙ୍କ ଘରକୁ ଯିବା ଉଚିତ। ଗରିବୀ ହଟାଅ ନାରା ଶୁଣି ଶୁଣି ଦେଶବାସୀ ଥକି ଯାଇଥିଲେ। ଗରିବୀ ହଟିବ ବୋଲି ଦେଶବାସୀ ବିଶ୍ୱାସ କରୁନଥିଲେ, କିନ୍ତୁ 25 କୋଟି ଲୋକଙ୍କୁ ବିଜେପି ସରକାର ମୁକ୍ତି ଦେଇଛି।
लेकिन आज से 50 साल पहले भारत के संविधान का गला घोंट दिया गया था, भारत के संविधान के पीठ पे छुरा भोंक दिया गया था, देश को जेल खाना बना दिया गया था, आपातकाल लगा दिया गया था, इमरजेंसी थोप दी गई थी।
ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି। ବିଜେପି ସରକାରର ସଫଳତାକୁ ଗଣାଇବା ସହ ପୂର୍ବ ସରକାରକୁ କଟାକ୍ଷ କରିଛନ୍ତି। କହିଛନ୍ତି, 14 ମାସ ହେବ ଓଡ଼ିଶା ବିକାଶର ଏକ ନୂଆ ଯାତ୍ରାରେ ସାମିଲ ହୋଇଛି। ଗୋଟିଏ ବର୍ଷରେ ଅନେକ କାର୍ଯ୍ୟ ପ୍ରଥମ ଥର ପାଇଁ ହୋଇଛି, ଯାହା ହୁଏତ ଆଗରୁ ହୋଇପାରିଥାନ୍ତା। ରାଜନୈତିକ ଉଦ୍ଦେଶ୍ୟ ଥିବା ପଲିସିରେ ପାରାଲିସିସ୍ ଯୋଗୁଁ ପ୍ରଗତିରେ ବାଧା ଉପୁଜିଛି।
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ଆଉ କୌଣସି କାରଣରୁ ହେଉ, ଓଡ଼ିଶାର ସାମର୍ଥ୍ୟ ଅନୁସାରେ ରାଜ୍ୟରେ ଶିଳ୍ପାୟନ ହୋଇପାରି ନାହିଁ। ରାଜ୍ୟର ହାତଗଣିତି କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳରେ କୌଣସି ବଡ଼ କିମ୍ବା ମଧ୍ୟମ ଆକାରର ଉଦ୍ୟୋଗ ନାହିଁ। କିନ୍ତୁ ଆମ ସରକାର ଆସିବା ପରେ ଶିଳ୍ପ ନୀତିରେ ଆମୂଳଚୂଳ ପରିବର୍ତ୍ତନ ଆଣିଛନ୍ତି।
କେନ୍ଦ୍ର ଓ ରାଜ୍ୟର ଦୁଇ ମୁଖ୍ୟ କଟାକ୍ଷ କରିବା ପରେ ପାଲଟା ସମାଲୋଚନା କରିଛନ୍ତି ବିରୋଧୀ। ଲାଲକିଲ୍ଲାରୁ ମୋଦି ଆରଏସ୍ଏସ୍କୁ ପ୍ରଶଂସା କରିବାକୁ ନେଇ ବିରୋଧୀ ଘେରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଦୋଷ ଦେବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଏଭଳି ଓଡ଼ିଶାର ଯେଉଁ ଉତ୍ଥାନ ହେଇଛି ଏବଂ ଅଭିବୃଦ୍ଧି ହାର ହେଇଛି, ତାକୁ ସବୁ ରେଟିଂ ଏଜେନ୍ସି କେବଳ ବି ଏବଂ ମୂଲ୍ୟାୟନ ସଂସ୍ଥା ଏବଂ ପ୍ରଶଂସିତ ସଂସ୍ଥା, ଭାରତ ସରକାରଙ୍କ ସଂସ୍ଥା ବି ପ୍ରଶଂସା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏଭଳି କହିବା ସ୍ୱାଧୀନତା ଦିବସର ମଞ୍ଚରୁ ଦୁର୍ଭାଗ୍ୟଜନକ।
ବାର୍ତ୍ତା ଦେବା ଆଳରେ ମୁଖ୍ୟମନ୍ତ୍ରୀ ଖୁସି ହେଉଥାନ୍ତି ଯେ ଆମେ ଯେମିତି ନାରୀକୁ ବା ମାଆକୁ, ଭଉଣୀକୁ ଯେଉଁ ସମ୍ମାନ ଦେଉଛୁ, ଅନ୍ୟ କେହି ଦେଇପାରୁନାହାନ୍ତି। ଇଏ ଏକ ହାସ୍ୟାସ୍ପଦ କଥା। ଆଜିର ପବିତ୍ର ଦିନରେ ଏଭଳି କଥା, ଏଭଳି ମିଛ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ଉଚିତ ନୁହେଁ।
ସ୍ୱାଧୀନତା ଦିବସରେ ଏଭଳି ଶାସକ ଓ ବିରୋଧୀ ଦଳର ବୟାନବାଜି ଦେଶର ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।